ଆଜି ବିଶ୍ୱ ଯକ୍ଷ୍ମା ଦିବସ। ଯକ୍ଷ୍ମା ରୋଗର ଭୟାବହତା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ମାର୍ଚ୍ଚ 24 ତାରିଖକୁ ବିଶ୍ୱ ସ୍ତରରେ ଯକ୍ଷ୍ମା ଦିବସ ଭାବେ ପାଳନ କରାଯାଉଛି। ଆସନ୍ତା ମେ ମାସରେ ରାଜ୍ୟରେ ଯକ୍ଷ୍ମା ରୋଗୀଙ୍କ ପାଇଁ ପ୍ରତିଦିନ ଡଟ୍ସ ଉପଲବ୍ଧ ହେବ। ଏବେ ସପ୍ତାହରେ 3 ଦିନ ଡଟ୍ସ ମିଳୁଥିବା ବେଳେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ପ୍ରତିଦିନ ଯକ୍ଷ୍ମା ରୋଗୀଙ୍କୁ ଡଟ୍ସ ମିଳିପାରିବ। ବିଶ୍ୱରେ ପ୍ରତିବର୍ଷ ପ୍ରାୟ 86 ଲକ୍ଷ ଲୋକ ଯକ୍ଷ୍ମାରେ ଆକ୍ରାନ୍ତ ହେଉଥିବା ବେଳେ 10 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଉଛନ୍ତି। ଭାରତରେ ପ୍ରାୟ 40% ଲୋକ ଯକ୍ଷ୍ମା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେଉଥିବା ବେଳେ ଓଡ଼ିଶାରେ ମଧ୍ୟ ଏହା ଏକ ପ୍ରମୁଖ ରୋଗ ଭାବେ ଉଭା ହୋଇଛି। ପ୍ରତିବର୍ଷ 45-47 ହଜାର ନୂତନ ଯକ୍ଷ୍ମା ରୋଗୀ ଚିହ୍ନଟ ହେଉଥିବା ବେଳେ ଏଥିରୁ 4-5% ଯକ୍ଷ୍ମା ରୋଗୀ ପ୍ରାଣ ହରାଉଛନ୍ତି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ Cartridge Based Nucleic Acid Amplification Test ବା CBNAAT ପରୀକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ଫଳରେ କଫର ରିପୋର୍ଟ ପାଇବାକୁ ଆଉ ମାସେ ମାସେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ମାତ୍ର 2 ଘଣ୍ଟା ମଧ୍ୟରେ କଫର ପରୀକ୍ଷା ରିପୋର୍ଟ ମିଳିପାରିବ, ଯାହାଫଳରେ ତୁରନ୍ତ ଯକ୍ଷ୍ମା ରୋଗୀଙ୍କ ପରୀକ୍ଷା କରାଇ ପାରିବେ। ରାଜ୍ୟରେ ଯକ୍ଷ୍ମା ରୋଗୀଙ୍କ ତଦାରଖ କରିବା ପାଇଁ ଅନଲାଇନ୍ ସୂଚନା ନିକ୍ଷୟ ଆରମ୍ଭ ହୋଇଛି। ଉଭୟ ସରକାରୀ ଓ ବେସରକାରୀ ଡାକ୍ତରଖାନାରେ ଚିହ୍ନଟ ହେଉଥିବା ରୋଗୀଙ୍କ ତଥ୍ୟ ଏଥିରେ ଉପଲବ୍ଧ ହେଉଛି। Bureau report, metro TV.